ଶିବं ଶାନ୍तं ଜଗନ୍ନାଥं ଲୋକାନୁଗ୍ରହକାରକं ଶିବମେକପଦं ନିତ୍ୟं ସ୍ୱୀକରାୟ ନମୋ ନମଃ। ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 2024 ଇଂରାଜୀ ନବବର୍ଷ ଆଗତଃ ପ୍ରାୟ। ସମସ୍ତଙ୍କର ମନରେ ଏଇ ଇଂରାଜୀ ନବବର୍ଷକୁ ନେଇ ଅନେକ ଆଶା, ଆକାଂକ୍ଷା, ଉତ୍ସାହ। କାହିଁକି ନା ଗତ ବର୍ଷରେ ଏମିତି କିଛି ସମୟ ଥିଲା ଯାହା ତାଙ୍କର ଆଶା ପୂର୍ଣ୍ଣ ହେଇନାହିଁ। ଅନେକ ଲୋକଙ୍କର କଷ୍ଟ ଦୁଃଖ ଭୋଗ ଯାଇଛି, ସଂଘର୍ଷ କରିଛନ୍ତି ଏଇ 23 ମସିହାରେ। ତାଙ୍କର 24 ମସିହାରେ କ'ଣ ଶୁଭ ଫଳ ପ୍ରାପ୍ତି ହେବ ନ ହେବ, ଏକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି ଅନେକ ଲୋକ। ଏହି ପରିପ୍ରେକ୍ଷୀରେ ଆଜି ଆମେ 2024ର ବାର୍ଷିକ ରାଶିଫଳ ଆରମ୍ଭ କରିବା। ଆଜିର ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ 2024 ମସିହାଟି କ'ଣ ରହିବ ଶୁଭ ଫଳ, ଆସନ୍ତୁ ସେଇ ବିଷୟରେ ଆଜି ଆଲୋଚନା କରିବା। ସର୍ବପ୍ରଥମେ ଆମେ ଆଜି ଦେଖିନେବା ଗୋଚରରେ ଗ୍ରହମାନଙ୍କର ପରିସ୍ଥିତି କିପରି ଅଛି ସେଇ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯଦି ଦେଖିବା, ଏଇ 2024 ଜାନୁଆରୀରେ ଗ୍ରହମାନଙ୍କର ସ୍ଥିତି ରହୁଛି ବିଛା ରାଶି ପାଇଁ ଚତୁର୍ଥସ୍ଥ ଶନି କୁମ୍ଭ ରାଶିରେ ଅଛନ୍ତି। ଶନି ନିଜ ସ୍ୱକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ଚତୁର୍ଥ ଶନି ଗୋଚରରେ ଭଲ ଫଳ ପ୍ରଦାନ କରିନଥାନ୍ତି, ବିଶେଷ କରି କର୍ମକ୍ଷେତ୍ରରେ। ରାହୁ ଅଛନ୍ତି ପଞ୍ଚମରେ, ବୃହସ୍ପତିଙ୍କ କ୍ଷେତ୍ରରେ ମୀନ ରାଶିରେ ଅବସ୍ଥାନ କରିଛନ୍ତି ରାହୁ। ରାହୁ ମଧ୍ୟ ପଞ୍ଚମରେ ଗୋଚର ଫଳ ଭଲ ପ୍ରାପ୍ତ କରାଇ ନଥାନ୍ତି। ଏହି ଦୃଷ୍ଟିକୋଣରୁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟମ ଶୁଭଯୋଗ ରହିବ ବର୍ଷ ଆରମ୍ଭରୁ। ବୃହସ୍ପତିଙ୍କ ଦେଖିବା, ସିଏ ମେଷ ରାଶିରେ ଅବସ୍ଥାନ କରିଛନ୍ତି ମଙ୍ଗଳଙ୍କ କ୍ଷେତ୍ରରେ ଏବଂ କେତୁ ରହିଛନ୍ତି ଷଷ୍ଠସ୍ଥ ହେଇକରି ବୃହସ୍ପତି। ଷଷ୍ଠ ବୃହସ୍ପତି ମଧ୍ୟ ଏତେ ଶୁଭ ଫଳଦାୟକ ନୁହେଁ ଏବଂ ଏକାଦଶସ୍ଥ କେତୁ ଅଛନ୍ତି କନ୍ୟା ରାଶିରେ ବୁଧଙ୍କ କ୍ଷେତ୍ରରେ। ନିଶ୍ଚିତ କେତୁ ଜାତକ ପାଇଁ ଶୁଭଫଳ ପ୍ରଦାନ କରିବା ପାଇଁ ସହାୟକ ହେବେ। ତେବେ ଚିନ୍ତା କରିବାର କିଛି କାରଣ ନାହିଁ, କାରଣ ବୃହସ୍ପତି ଷଷ୍ଠସ୍ଥ ଏପ୍ରିଲ 1 ପର୍ଯ୍ୟନ୍ତ ରହିବେ। ତାପରେ ବୃହସ୍ପତି ଚଳନ ଯୋଗ ରହିଛି ଗୋଚରରେ। ଏ 2024ରେ ଚଳନ ହେଲା ପରେ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମ ବୃହସ୍ପତି ହେଇଯିବ। ଆପଣ ସେଇ ମେ ପାଖରୁ ଆପଣଙ୍କ ପାଇଁ ଅନେକାଂଶରେ ଆପଣ ଶୁଭ ଫଳ ଭୋଗ କରିବେ କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କର ଜ୍ୟୋତିଷଶାସ୍ତ୍ର ଅନୁସାରେ କ'ଣ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ରହିଛି ଭଲ ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ଦେଖିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷଟି ଆରମ୍ଭରୁ ତାଙ୍କ ପାଇଁ ଏତେ ଶୁଭ ଦାୟକ ରହିବ ନାହିଁ। ଶିକ୍ଷା କ୍ଷେତ୍ରରେ ତାଙ୍କର ପରିଶ୍ରମ ଅନୁସାରେ ସେ ଠିକ୍ ଭାବରେ ଫଳପ୍ରାପ୍ତ କରିବା ପାଇଁ ଅସମର୍ଥ ରହିବେ ଏବଂ ଅନେକାଂଶରେ ଛାତ୍ରଛାତ୍ରୀମାନଙ୍କର ତାଙ୍କର ମାନସିକ ଅସ୍ଥିରତା ଏବଂ ଚଞ୍ଚଳତା ପ୍ରକାଶ ପାଇବ। ପଞ୍ଚମସ୍ଥ ରାହୁ ନିଶ୍ଚିତ ମାନସିକ ଅସ୍ଥିରତା ସୃଷ୍ଟି କରିଥାନ୍ତି ଏବଂ କୁସଙ୍ଗ ଦ୍ୱାରା ପଡ଼ି ମଧ୍ୟ ତାଙ୍କର ବିଦ୍ୟାଭ୍ୟାସ ନଷ୍ଟ ହେବାର ଯୋଗ ରହୁଛି। ଯେମିତି ଅନେକ କୁସଙ୍ଗରେ ପଡ଼ିକିରି ସେ ମୋବାଇଲ ପଛରେ ହେଉ ବା ଅନ୍ୟାନ୍ୟ ଯେଉଁ ରହିଛି କୁସଙ୍ଗ, କୁ ଅଭ୍ୟାସ, ଏଗୁଡ଼ାରେ ପଡ଼ିକିରି ମଧ୍ୟ ତାଙ୍କର ଶିକ୍ଷା କ୍ଷେତ୍ରରେ ହାନି ହେବାର ଯୋଗ ରହୁଛି। ତେଣୁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଆପଣ ସାବଧାନ ରହିବେ।
ନିଜର ସାଙ୍ଗ ବୁଲାବୁଲି ଏଇସବୁକୁ ଆପଣ କଣ୍ଟ୍ରୋଲ ଯଦି କରିପାରୁଛନ୍ତି, ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଏକାଗ୍ରତା ବୃଦ୍ଧି ପାଇବ ଏବଂ ଶୁଭଫଳ ପ୍ରାପ୍ତ କରିବା ପାଇଁ ସକ୍ଷମ ହେବେ। ଆପଣମାନଙ୍କର ଗୁରୁଙ୍କ ସହିତ ସମ୍ପର୍କ ଠିକ୍ ରହିବ ନାହିଁ। ଛାତ୍ରଛାତ୍ରୀମାନଙ୍କର ଗୁରୁଙ୍କର ସହଯୋଗ ଯେତିକି ଆପଣ ପ୍ରାପ୍ତ କରିବା କଥା ପ୍ରାପ୍ତ ହେବ ନାହିଁ। ନିଶ୍ଚିତ ଆପଣ ଚେଷ୍ଟା କରନ୍ତୁ ଗୁରୁମାନଙ୍କ ସହିତ କୌଣସି ବାଦ ବିବାଦ ମତାନ୍ତର ମନାନ୍ତର ନ ରହୁ, ସଦାସର୍ବଦା ଗୁରୁମାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଉ ଯେଉଁମାନଙ୍କର ବିଦ୍ୟାଭ୍ୟାସରେ ମନ ଅସ୍ଥିର ଚଞ୍ଚଳ ରହୁଛି, ନିଶ୍ଚିତ ଆପଣ ମତି ଧାରଣ କରନ୍ତୁ। ପୁଅ ଛୁଆ ହେଇଥିଲେ ଡାହାଣ ହାତର କନିଷ୍ଠିକା ଆଙ୍ଗୁଳିରେ ଏବଂ ଝିଅ ଛୁଆ ହେଇଥିଲେ ବାମ ହସ୍ତର କନିଷ୍ଠିକା ଆଙ୍ଗୁଳିରେ ମତି ଧାରଣ କରନ୍ତୁ ମାନସିକ ସ୍ଥିରତା ଏକାଗ୍ରତା ପାଇଁ, ଏବଂ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ନିଶ୍ଚିତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଆପଣ ଭାବି ଚିନ୍ତିକି ଆରମ୍ଭ କରନ୍ତୁ, ନହେଲେ ଆପଣଙ୍କର ସେହି ପାଠ୍ୟକ୍ରମ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେଇ ନପାରେ, ଆପଣ ଅଧାରୁ ସେଇ ପାଠ୍ୟକ୍ରମକୁ ବନ୍ଦ କରିପାରନ୍ତି। ଏବଂ ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ଚେଷ୍ଟିତ ଅଛନ୍ତି, ଆପଣ ନିଶ୍ଚିତ ମେ 1 ପରେ ହିଁ ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ବର୍ତ୍ତମାନ ଜାନୁଆରୀ ପାଖରୁ ମେ ପର୍ଯ୍ୟନ୍ତ ଏତେ ସମୟ ଠିକ୍ ଭଲ ନଥିବାରୁ ଆପଣଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ 100% ଶୁଭଫଳ ପ୍ରାପ୍ତ ରହିବ ନାହିଁ। ତେବେ ଯେଉଁମାନେ ବାଧ୍ୟବାଧକତା ଅଛି, ନିଶ୍ଚିତ ଉଚ୍ଚଶିକ୍ଷା କ୍ଷେତ୍ରରେ ଯାଇପାରନ୍ତି, କିନ୍ତୁ ଆପଣଙ୍କ ପାଇଁ ସଂଘର୍ଷ କଷ୍ଟ ଲାଗି ରହିବ। ଧୈର୍ଯ୍ୟ ସହକାରେ ସଂଘର୍ଷ କଷ୍ଟ ଜାରି ରଖନ୍ତୁ, ଆପଣ ନିଶ୍ଚିତ ମେ ପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦ୍ୱିତୀୟରେ ଦେଖିବା କର୍ମକ୍ଷେତ୍ର। ଯେଉଁମାନେ ନୂତନ କର୍ମ ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ 2024 ଆରମ୍ଭ ଜାନୁଆରୀ ପାଖରୁ ଟିକେ କଷ୍ଟଦାୟକ ସଂଘର୍ଷଦାୟକ ରହିବ ଏବଂ ସେଇ ଆପଣଙ୍କର ଯେଉଁ ଜଏନିଂ ଲେଟର୍ ହେଉ ବା ଆପଣଙ୍କର ଯେଉଁଠି ପେଣ୍ଡିଂ ହେଇକି ରହିଛି କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ ଶୁଭଫଳ ପ୍ରାପ୍ତ କରିବା ପାଇଁ କେଉଁଠି ଦେଇଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ସେଗୁଡ଼ିକ ଆପଣଙ୍କର ଯେଉଁ ବିଳମ୍ବ ହେଇକି ଟିକେ ରହିବ, ପେଣ୍ଡିଂ ହେଇକି ରହିବ, ଯାହାକି ଆପଣ ଏତେ ସହଜରେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ବ୍ୟସ୍ତ ହେବାର କାରଣ ନାହିଁ। ମେ 1 ପରଠୁ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ, ନୂତନ କର୍ମ ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେବ। ଏବଂ ଅଲରେଡ଼ି ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଯଦି ସେମାନେ ତାଙ୍କର ପଦୋନ୍ନତି ପ୍ରମୋସନକୁ ନେଇକି ଚିନ୍ତିତ ଅଛନ୍ତି, ଜାନୁଆରୀ ଆରମ୍ଭରୁ ଆପଣଙ୍କ ପାଇଁ ଏତେ ଶୁଭ ରହିବ ନାହିଁ ପଦୋନ୍ନତିରେ। ଯଦି ବି ପଦୋନ୍ନତି ହେବ, ଆପଣଙ୍କର ଇଚ୍ଛା ଅନିଚ୍ଛାରେ ହେବ ଏବଂ ଯେଉଁ ଜାଗାକୁ ଯିବେ ସେଠି ଆପଣଙ୍କର ପସନ୍ଦ ହେଇନପାରେ। ଯେଉଁ ପଦଟେ ଆପଣଙ୍କୁ ପ୍ରାପ୍ତ ହେବ ସେ ପଦ ମଧ୍ୟ ଆପଣଙ୍କୁ ପସନ୍ଦ ହେଇନପାରେ। ଏହି ପ୍ରକାର ବିଡ଼ମ୍ବନା ଆପଣଙ୍କର ସହିତ ଘଟିପାରେ। କିନ୍ତୁ ଆପଣ ଯଦି ମେ 1 ପରଠୁ ଆପଣଙ୍କର ପଦୋନ୍ନତି ବା ସ୍ଥାନାନ୍ତରଣ ପ୍ରମୋସନ ପ୍ରତି ଚିନ୍ତା କରୁଛନ୍ତି, ସେ ପରେ ଆପଣଙ୍କ ପାଇଁ ନିଶ୍ଚିତ ଶୁଭଫଳ ରହିବ। କିନ୍ତୁ ଏହି ସମୟ ଭିତରେ ଯାହା ହେବ ନିଶ୍ଚିତ ଆପଣଙ୍କ ପାଇଁ କଷ୍ଟଦାୟକ ଟିକେ ରହିବ। ଆପଣଙ୍କୁ ଧୈର୍ଯ୍ୟ ସହକାରେ ଆପଣଙ୍କୁ ସେଗୁଡ଼ିକୁ ସହ୍ୟ କରିବା ପାଇଁ ପଡ଼ିବ। ମେ 1 ପରେ ଆପଣଙ୍କ ପାଇଁ ନିଶ୍ଚିତ ଶୁଭଫଳ ଆପଣ ଭୋଗ କରିବେ। ଏବଂ ଯେଉଁମାନେ ବିବାହୀ ଆଶାୟୀ ଅଛନ୍ତି, ତାଙ୍କର ଏଇ ବର୍ଷରେ ବିବାହକୁ ନେଇକି ଚିନ୍ତିତ ଅଛନ୍ତି, ଗତ ବର୍ଷରେ ସେମାନେ ଶୁଭଫଳ ପ୍ରାପ୍ତ କରିପାରିନାହାନ୍ତି। ଯେଉଁ ପ୍ରେମୀ ଯୁଗଳମାନେ ତାଙ୍କର ପ୍ରେମ ସମ୍ପର୍କକୁ ନେଇକରି କୌଣସି ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ଆଗକୁ ବଢ଼ିବେ, ତାଙ୍କର ମ୍ୟାରେଜ ଲାଇଫ୍ ମ୍ୟାରେଜ ଆଡ଼କୁ ଗତି କରିବେ ନା ତାଙ୍କର ସେଇଠି ପ୍ରେମ ସମ୍ପର୍କ ଛିନ୍ନ କରିବେ, ଏହି ପ୍ରକାର ବା ତାଙ୍କ ଭିତରେ ଯାହାର ମତାନ୍ତର ମନାନ୍ତର ଏହି ସମ୍ପର୍କ ଖରାପ ଅବସ୍ଥାରେ ଅଛି, ନିଶ୍ଚିତ ଖରାପ ପରିସ୍ଥିତି ହିଁ ରହିବ ଆପଣମାନଙ୍କ ପାଇଁ। ବର୍ଷ ଆରମ୍ଭରୁ ସମ୍ପର୍କରେ ମତାନ୍ତର ମନାନ୍ତର ଫାଟ ଏବଂ ବିଚ୍ଛେଦ ସୃଷ୍ଟି ହେବାର ଯୋଗ ରହୁଛି। କିନ୍ତୁ ମେ 1 ପରଠୁ ଆପଣଙ୍କର ଯେଉଁମାନେ ବିବାହୀ ଆଶାୟୀ ଅଛନ୍ତି, ନିଶ୍ଚିତ ଆପଣ ବିବାହ କ୍ଷେତ୍ରରେ ସପ୍ତମ ବୃହସ୍ପତି ହେଇଗଲେ ଆପଣ ବିବାହ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖ ଭୋଗ ହେବ। ଏବଂ ଯଦି ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କ ପାଇଁ ଏଇ 2024 ମସିହା ନିଶ୍ଚିତ କଷ୍ଟଦାୟକ ଟିକେ ରହିବ। ଆପଣ କୌଣସି ଅପରେସନ୍ ଘଟଣା ଦୁର୍ଘଟଣା ଉପରେ ପଡ଼ିପାରନ୍ତି। ନିଶ୍ଚିତ ଯାନବାହନ ଚଲେଇଲା ବେଳେ, ଦୂରଯାତ୍ରା କଲାବେଳେ, ଟ୍ରେନ୍ ଚଢ଼ିବା ବେଳେ, ଏହି ପ୍ରକାର ସବୁ ପରିସ୍ଥିତିରେ ଆପଣ ନିଶ୍ଚିତ ସାବଧାନ ଏବଂ ସଚେତନତା ରହିବେ। ଘଟଣା ଦୁର୍ଘଟଣାର ସମ୍ଭାବନା ରହିଛି, ବେଶୀ ଚିନ୍ତିତ ହେବାର କାରଣ ନାହିଁ। ସାବଧାନ ହେଲେ ଆପଣ ନିଶ୍ଚିତ ଏ ମୁକ୍ତିରୁ ବିପଦରୁ ମୁକ୍ତି ମିଳିବ।
ତେବେ ବୃହସ୍ପତି ସପ୍ତମ ହୋଇସାରିଲା ପରେ ଆପଣଙ୍କ କିଛି କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଘଟଣା ଦୁର୍ଘଟଣାରୁ ଆପଣ ଏତେ ଅଶୁଭତ୍ୱ ଫଳ ପ୍ରାପ୍ତ ହେବ ନାହିଁ। ଏବଂ ଯେଉଁ ଗୃହିଣୀମାନେ, ଏଇ ବିଛା ରାଶି ଯୁକ୍ତ ଗୃହିଣୀମାନେ, ତାଙ୍କର ପାରିବାରିକ ସମ୍ପର୍କରେ ଟିକେ ଉତାର ଚଢ଼ାବ ଲାଗିକି ରହିବ, ମତାନ୍ତର ମନାନ୍ତର ସ୍ୱାମୀଙ୍କ ସହିତ, ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ଏବଂ ତାଙ୍କର ଭବିଷ୍ୟତକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ପାରିବାରିକ ଆର୍ଥିକ ସମସ୍ୟାକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ପିତୃମାତୃଙ୍କ ସହିତ ବା ଶାଶୁ ଶ୍ୱଶୁରମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିପାରେ। ସେଥିପାଇଁ ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ଭାବି ଚିନ୍ତି ଆପଣଙ୍କର ରିଏକ୍ସନ୍ କଥାବାର୍ତ୍ତା କରିବେ। ନିଶ୍ଚିତ ବାକ୍ ସଂଯମ ଅବଲମ୍ବନ କଲେ ହିଁ ଆପଣ ଅନେକ ସମସ୍ୟାର ମୁକ୍ତି ମିଳିଯିବ ଆପଣଙ୍କର। ନହେଲେ ଆପଣଙ୍କର ଅଯଥାରେ ଝଗଡ଼ା, କଳହ ଏହି ପ୍ରକାର ସମସ୍ୟା ଦ୍ୱାରା ମାନସିକ ଅଶାନ୍ତି ବୃଦ୍ଧି ହେଇପାରେ। ଯେଉଁମାନେ ଫାର୍ମିଂ ସେକ୍ଟରରେ ଅଛନ୍ତି, ପଶୁପାଳନ, ଗୋପାଳନ, ପକ୍ଷୀପାଳନ ଏହି ପ୍ରକାର ଚାଷ କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବର୍ଷ ଆରମ୍ଭଟା ଏତେ ଶୁଭଦାୟକ ନୁହେଁ। ନିଶ୍ଚିତ ଆପଣ ଯେତିକି ଅମଳ କରିବା କଥା ବା ଯେତିକି ବିକିକିରି ଯେତିକି ଆର୍ଥିକ ଆପଣ ଉନ୍ନତି କରିବା କଥା, ଯେତିକି ଧନ ପ୍ରାପ୍ତ କରିବା କଥା, ଆପଣ ସେତିକି ପ୍ରାପ୍ତ ହେବ ନାହିଁ। ଯାହା ଆପଣ ଆଶା କରିଛନ୍ତି ଚାଷଟେ କରିକିରି ଏତିକି ମୁଁ ପାଇବି ବୋଲି, ଆପଣ ସେତିକି ପାଇବେ ନାହିଁ। ଟିକେ କଷ୍ଟ ରହିବ, ବେପାର ବିକା ବିକିରେ ହେଉ ବା ଉତ୍ପାଦନରେ ହେଉ, ଏହି ପ୍ରକାର ସମସ୍ୟା ଆପଣଙ୍କୁ ଟିକେ ଲାଗିକି ରହିବ। କିନ୍ତୁ ଚିନ୍ତିତ ହେବାର କାରଣ କିଛି ନାହିଁ। ଆପଣ ମେ ପରଠୁ ଆପଣଙ୍କର ନିଶ୍ଚିତ ଯେଉଁ କ୍ଷେତ୍ରରୁ, ସେଇ ଫାର୍ମିଂ କ୍ଷେତ୍ରରୁ ଆପଣ ଲାଭାଂଶ ପ୍ରାପ୍ତ କରିବେ। ଆପଣ ଯାହା ବି ଇନଭେଷ୍ଟ କରିବେ ବା ଚାଷ କରିବେ, ଆପଣଙ୍କର ନିଶ୍ଚିତ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କର ମାନସିକ ଶାନ୍ତି ଭୋଗ ହେବ ନିଶ୍ଚିତ। ଏବଂ ବିଶେଷ କରି ଏଇ ବର୍ଷଟି ଆପଣଙ୍କର ମେ ପର୍ଯ୍ୟନ୍ତ ଏଇ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଟିକେ ଅଶାନ୍ତିଯୁକ୍ତ ରହିବ, କଷ୍ଟଯୁକ୍ତ ରହିବ, ସଂଘର୍ଷଯୁକ୍ତ ରହିବ। ନିଶ୍ଚିତ ଧୈର୍ଯ୍ୟ ଏବଂ ଶାନ୍ତି ରକ୍ଷା କରି ଯଦି ଆପଣ କର୍ମକ୍ଷେତ୍ରରେ ରହୁଛନ୍ତି, ନିଶ୍ଚିତ ଆପଣ କର୍ମକ୍ଷେତ୍ରରେ ବାଧା ଗୁଡ଼ିକ ସହଜ ଭାବରେ ଏଡ଼େଇ ଦେଇପାରିବେ ଏବଂ ସେଗୁଡ଼ିକୁ କାଟିକିରି ଆଗକୁ ବଢ଼ି ପାରିବେ ନିଶ୍ଚିତ। ଆପଣ ସଦାସର୍ବଦା ମନେ ରଖନ୍ତୁ, ଜୀବନ ଏକ ସରଳ ରେଖା ନୁହେଁ। ଏଠି ଉତାର ଚଢ଼ାବ ଲାଗିକି ରହିଥାଏ। ସୁଖ ଦୁଃଖ, ହସ କାନ୍ଦ ଏଇସବୁ ଜୀବନରେ ଗୋଟେ ଗୋଟେ ଅଙ୍ଗ, ଅଭିନ୍ନ ଅଙ୍ଗ। ଏମାନେ ଜୀବନରେ ଆସିବେ ନିଶ୍ଚିତ। ଆପଣ ଏହି ସମୟ ଭିତରେ ସୁଖ ପ୍ରାପ୍ତ ହେଲେ ଅଧୀର ହୁଅନ୍ତୁ ନାହିଁ ଏବଂ ଦୁଃଖ ପ୍ରାପ୍ତ ହେଲେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ନିଶ୍ଚିତ ଧୈର୍ଯ୍ୟ ରଖନ୍ତୁ, ଭଗବାନଙ୍କୁ ଶଙ୍କରଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଯଦି ଶୁକ୍ରବାରରେ ଆପଣ ବ୍ରତ ଭାବରେ ଗ୍ରହଣ କରନ୍ତୁ, ଆମିଷ ଭକ୍ଷ ନା। ଆପଣ ବିଛାରାଶି ବ୍ୟକ୍ତି ବିଶେଷମାନେ ମଙ୍ଗଳବାରକୁ ଆପଣ ବ୍ରତ ରୂପରେ ଗ୍ରହଣ କରନ୍ତୁ, ଦେବ ଦର୍ଶନ କରନ୍ତୁ, ଆମିଷ ଭକ୍ଷଣ କରିବେ ନାହିଁ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ଏ ଗଛର ଫଳ ଅନୁସାରେ ସେଗୁଡ଼ିକ ଖଣ୍ଡନ ହେବ ନିଶ୍ଚିତ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରି ଯଦି ରୁଦ୍ରଚଣ୍ଡୀ ପାଠ କରୁଛନ୍ତି, ଆପଣଙ୍କର ଅନେକ ସମସ୍ୟାରୁ ଆପଣ ବଞ୍ଚିବେ ଏବଂ ସମସ୍ୟା ଗୁଡ଼ିକ ସମାଧାନ ଅଟୋମେଟିକ୍ ହେବ। ଆପଣ ସର୍ବ ଦୁଃଖରୁ କଷ୍ଟରୁ ନିବୃତ୍ତ ରହିବେ ନିଶ୍ଚିତ। ସେ ଭଗବାନ ଶଙ୍କରଙ୍କୁ ମୋର ପ୍ରାର୍ଥନା, ଆପଣ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କର 2024 ମସିହାଟି ତାଙ୍କ ପାଇଁ ଆନନ୍ଦର ବର୍ଷ ହେଉ, ଇଚ୍ଛାପୂର୍ତ୍ତିର ବର୍ଷ ହେଉ, ତାଙ୍କର ସୁଖ ପ୍ରାପ୍ତି ହେଉ, ପାରିବାରିକ ସୁଖ ଭୋଗ କରନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ସଦା କଲ୍ୟାଣ କରନ୍ତୁ, ରକ୍ଷା କରନ୍ତୁ, ଏହି ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।